ପକେଇଦେଲା ପିଆଜ ସବୁ
ପିଆଜ।
ପକେଇଦିଅ।
ଲଙ୍କା ନାହିଁ।
ଆମେ ବଢ଼ି ଗୁଡ଼ିକ ଭାଜି ରଖିଦେଲେ, ଶୁଖିଲା ଲଙ୍କା ଦୁଇଟା ଭାଜିଦେଲେ। ଜହ୍ନିର ପିଆଜ ପାଉଡ଼ରକୁ ଆମେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। 10 ଟଙ୍କା। ଏବେ ଶୁଖିଲା ଲଙ୍କା ଆଡ଼୍ କରିବା। ଦୁଇଟା ଭାଜା ହେଇଥିଲା, ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ନାହିଁ।
ଶୁଖିଲାଟା କେମିତି ରାଗ ହବ?
ଶୁଖିଲା ଲଙ୍କା ଦୁଇଟା। ଏବେ ହାଲକା ଖଟା ନେଇଯିବା, ଗୋଟା ଖଟା। ରସୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିରା ପକେଇବ? ଜିରା ତ ଭଜା ଦେବେନି। କଞ୍ଚା ଜିରା ପକେଇବା। ଖଟା ଗୋଟେ ଗ୍ୟାସ୍ ହେଇଗଲା। ଏବେ ଆମେ ଛେଚି ନେବା। ଏବେ କ'ଣ କାମୁଡ଼ି ଦେଲ?
ଏଇଠି ବସିଥିଲା, ଏଇଠି ଥିଲା ଭାତ।
କାମୁଡ଼ି ଦେଲା ପାଖକୁ ପଳେଇଲା। ପ୍ଲେନ୍ କରି ପୁରା ଛେଚି ନେବା। ଜହ୍ନିର ଚୋପାଟା ଟିକେ ଟାଣ ଟାଣ ଥାଏ, ତାକୁ ଭଲ ଭାବେ ଛେଚି ନେବା। ବହୁତ ଲୋକ ଜହ୍ନି ଚୋପାଟାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଜହ୍ନି ଚୋପାଟା ଗୋଟେ ଭଲ ରେସିପି ହେବ, ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି। ମୁଁ କେଉଁଠି ବଜାର ଯାଇଥିଲି?
ଦୋକାନ।
ଶୁଖିଲା ଭଜା ପାଣି ଗଲା ସେଠୁ।
ଆଉ ପକେଇନା, ରାଗ ହେଇଥିଲା। ଲେଟ୍ ହେଇଥାନ୍ତା, ନରି ନେଇଥାନ୍ତା, ହେଇଥାନ୍ତା।
ଏବେ ରେଡ଼ି ହେଇଗଲା ଆମର ଚଟଣି।
ଶୁଖିଲା ଲଙ୍କା ପକେଇଦିଏ ସାଇଡ଼ରେ, ଲମ୍ବା ଲଙ୍କା।
ଏବେ ରେଡ଼ି ହେଇଗଲା। ହଁ, ବହୁତ।
ଟେଷ୍ଟି ଆଣ୍ଡ ହେଲ୍ଦି ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମନେ ରଖନ୍ତୁ, ଜହ୍ନି ଚୋପାକୁ ନ ଫୋପାଡ଼ି ଏମିତି ଥରେ ଚଟଣି କରନ୍ତୁ।